ଜୁହାର, କୋଶଲ ଖବରରେ ସ୍ୱାଗତ। କେନ୍ଦ୍ରର ଚାଷୀ ବିରୋଧୀ ନୀତି, ଧାନ ସଂଗ୍ରହ ଲାଗି କେନ୍ଦ୍ର ବଜେଟରେ 20,000 କୋଟି ଟଙ୍କାର କଟନୀ, ଚାଉଳ ସଂଗ୍ରହ 80% କଟନୀର ବିରୋଧରେ ବରଗଡ଼ ଠାନେ ବିଜେଡି ନେତୃବୃନ୍ଦର ସାମ୍ବାଦିକ ସମ୍ମିଳନୀ।
ଆଜି ମୋ ସହିତ ଏ ସାମ୍ବାଦିକ ସମ୍ମିଳନୀରେ ଅଛନ୍ତି ଭଟଲିର ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଏବଂ ବରଗଡ଼ର ମାନ୍ୟବର ବିଧାୟକ ବିଜୁ ଜନତା ଦଳର ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ। ଆଜି ଯାହା ଆମର ମୁଖ୍ୟ ବକ୍ତବ୍ୟ ବିଜୁ ଜନତା ଦଳର, ନିକଟରେ ଭାରତ ସରକାର ଆଗତ କରିଥିବା ଭାରତବର୍ଷର 2023-24 ମସିହାର ଯେଉଁ ବଜେଟ୍ ଏବଂ ସେ ବଜେଟ୍ରେ ସରକାରଙ୍କର ଯେଉଁ ଚାଷୀ ବିରୋଧୀ ମାନସିକତା କେନ୍ଦ୍ର ସରକାରଙ୍କର, ତାର ପ୍ରତିଫଳନ ହେଇଛି। ସେ ସମ୍ପର୍କରେ ସମ୍ୟକ ବିବରଣୀ ଆମେ ଆପଣମାନଙ୍କୁ ଦେବୁ ଏବଂ ଏ ଯେଉଁ ଚାଷୀ ବିରୋଧୀ ମାନସିକତା କେନ୍ଦ୍ର ସରକାରଙ୍କର, ତାର ବିଶେଷ କ୍ଷତି ଓଡ଼ିଶାର ଚାଷୀମାନଙ୍କୁ ବହନ କରିବାକୁ ପଡ଼ିବ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କୁ ବହନ କରିବାକୁ ପଡ଼ିବ। ଏବଂ ଚାଷୀ କୂଳର ଏ ବ୍ୟବସ୍ଥା ଦ୍ୱାରା ଚାଷୀ କୂଳର ଆର୍ଥିକ ମେରୁଦଣ୍ଡ ଦୋହଲିଯିବ। ମୁଁ ସେ ସମ୍ପର୍କରେ କେତେକ ଉଦାହରଣ ଦେବା ପାଇଁ ଚାହୁଁଛି। ଏକ ସାଂଘାତିକ କଥା ଏ ବଜେଟରେ ଅଛି, ଯେଉଁଟା ହୁଏତ ବହୁ ଲୋକଙ୍କର ଦୃଷ୍ଟିକୁ ଆସିଥାଇ ନପାରେ, ଯେ ଆମର ଓଡ଼ିଶା ହେଉଛି ଏକ ଧାନ ଉତ୍ପାଦନକାରୀ ରାଜ୍ୟ। ଭାରତବର୍ଷର ଯେଉଁ କେତେକ ଧାନ ଉତ୍ପାଦନକାରୀ, ବୃହତ୍ ଧାନ ଉତ୍ପାଦନକାରୀ ରାଜ୍ୟ, ସେ ଭିତରୁ ଓଡ଼ିଶା ଅନ୍ୟତମ। ଏବଂ ଓଡ଼ିଶାର ଆମର ବହୁତ ବଳକା ଚାଉଳ ହୁଏ, ଧାନରୁ ଚାଉଳ ହୁଏ ଏବଂ ଧାରାବାହିକ ଭାବରେ ଫୁଡ୍ ସିକ୍ୟୁରିଟି ଆକ୍ଟ ଅନ୍ତର୍ଗତ, ଭାରତ ସରକାରଙ୍କର ଯେଉଁ ଖାଦ୍ୟ ସୁରକ୍ଷା ନିୟମ ଅଛି, ତାର ଅନ୍ତର୍ଗତ ଯେତେ ବଳକା ଚାଉଳ ଆମର ହୁଏ, ସେ ସବୁ ଚାଉଳକୁ କେନ୍ଦ୍ର ସରକାର କିଣନ୍ତି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଜରିଆରେ। ଏବଂ ଯେଉଁଠି ଯାହା ବର୍ଷ ତମାମ ଆବଶ୍ୟକ ହୁଏ, କେନ୍ଦ୍ର ସରକାର ତାକୁ ବ୍ୟୟ କରନ୍ତି ଏବଂ ସେ ବାବଦରେ ଯାହା ଖର୍ଚ୍ଚ ହୁଏ, ରାଜ୍ୟ ସରକାର ଯେଉଁ ଆଗୁଆ ଖର୍ଚ୍ଚ କରିଥାନ୍ତି, ତାକୁ କେନ୍ଦ୍ର ସରକାର ବହନ କରନ୍ତି। ଇଏ ହେଉଛି ଏକ ଧାରାବାହିକ ପରମ୍ପରା, ଆଇନଗତ ବ୍ୟବସ୍ଥା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଚଳିତ ବର୍ଷ ଯେଉଁ ବଜେଟ୍, 2023-24 ବଜେଟ୍ କେନ୍ଦ୍ର ଅର୍ଥମନ୍ତ୍ରୀ ଆଗତ କଲେ, ସେ ବଜେଟ୍ରେ ଏକ ସାଂଘାତିକ ଦୃଶ୍ୟ ମୁଁ ଆପଣଙ୍କୁ କହିବି, ଯେଉଁଟା ଚାଷୀମାନଙ୍କର ସ୍ୱାର୍ଥକୁ କେବଳ ବ୍ୟାହତ କରିବ ନାହିଁ, ଚାଷୀ କୂଳକୁ ତଳିତଳାନ୍ତ କରିଦେବ। ସେଇଟା ହେଲା ଯେ ଖାଦ୍ୟଶସ୍ୟ ପ୍ରୋକ୍ୟୁରମେଣ୍ଟ ବାବଦରେ ଯାହାର ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରନ୍ତି, ଚଳିତ ବର୍ଷ ବଜେଟ୍ରେ 20,000 କୋଟି ଟଙ୍କା ସରକାର କଟ୍ କରିଦେଇଛନ୍ତି, କାଟି ଦେଇଛନ୍ତି। 100 ନୁହେଁ, ହଜାରେ ନୁହେଁ, ଲକ୍ଷେ ନୁହେଁ, ହଜାରେ କୋଟି ନୁହେଁ, 20,000 କୋଟି ଟଙ୍କା ଫୁଡ୍ ପ୍ରୋକ୍ୟୁରମେଣ୍ଟ ବାବଦରେ, 20,000 ବା ଖାଦ୍ୟଶସ୍ୟ ପ୍ରୋକ୍ୟୁରମେଣ୍ଟ ବାବଦରେ କେନ୍ଦ୍ର ସରକାର ଚଳିତ ବଜେଟ୍ରେ ପୂର୍ବ ଅପେକ୍ଷା 20,000 କୋଟି ଟଙ୍କା କାଟି ଦେଇଛନ୍ତି, ଯେଉଁଟା ଏକ ସାଂଘାତିକ ବ୍ୟବସ୍ଥା। ଏଇଟା ସର୍ବତୋ ଭାବରେ ଫୁଡ୍ ପ୍ରୋକ୍ୟୁରମେଣ୍ଟ ଉପରେ ସାଂଘାତିକ ଭାବରେ ପ୍ରଭାବିତ ଏଇଟା କରିବା ପାଇଁ ଯାଉଛି। ଏବଂ ବିଶେଷ କରି ଯାହା ମୁଁ କହିଲି, ଯେହେତୁ ଓଡ଼ିଶା ରାଜ୍ୟ ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଓଡ଼ିଶାର ମୁଖ୍ୟ ଖାଦ୍ୟଶସ୍ୟ ଉତ୍ପାଦନ ହେଉଛି ଧାନ, ଏବଂ ବିଶେଷ କରି ଆମର ପଶ୍ଚିମ ଓଡ଼ିଶାରେ ଏବଂ ନିର୍ଦ୍ଦିଷ୍ଟ ଭାବରେ ମୁଁ କହିବି ବରଗଡ଼ ଜିଲ୍ଲାରେ, ଆପଣ ଜାଣନ୍ତି ଯେ ଓଡ଼ିଶାରେ ଯେତେ ଧାନ ଉତ୍ପାଦନ ହୁଏ ଏବଂ ଯେତେ ଚାଉଳ ସେ ଧାନରୁ ହୁଏ, ତାର ସର୍ବାଧିକ ଅଂଶ ହେଉଛି ପଶ୍ଚିମ ଓଡ଼ିଶାରେ ଏବଂ ବରଗଡ଼ ଜିଲ୍ଲାରେ। ଏବଂ ଏଇଟା ନିଶ୍ଚିତ ଭାବରେ ସରକାରଙ୍କ ଯେଉଁ କଟ୍, 20,000 କୋଟି ଟଙ୍କାର କଟ୍, ଏଇଟା ନିଶ୍ଚିତ ଭାବରେ ଫୁଡ୍ ପ୍ରୋକ୍ୟୁରମେଣ୍ଟ ଉପରେ, ବିଶେଷ କରି ଓଡ଼ିଶାରେ ଧାନ ଚାଉଳ ସଂଗ୍ରହ ଉପରେ ସାଂଘାତିକ କୁପ୍ରଭାବ ପଡ଼ିବା ପାଇଁ ଯାଉଛି। ଏବଂ ଅନ୍ତତୋଗତ୍ୱା ଏଇଟା ଧାରାବାହିକ ଭାବରେ ଚାଷୀର ଆର୍ଥିକ ମାନଦଣ୍ଡକୁ ଦୁର୍ବଳ କରିଦେବ, ମେରୁଦଣ୍ଡକୁ ଦୁର୍ବଳ କରିଦେବ ଏବଂ ଚାଷର ଅର୍ଥ ବ୍ୟବସ୍ଥାକୁ ଏଇଟା ସାଂଘାତିକ ଭାବରେ ବ୍ୟାହତ କରିବ। ଏବଂ ସର୍ବୋପରି ଆମର ଯେଉଁ ଫୁଡ୍ ପ୍ରୋକ୍ୟୁରମେଣ୍ଟ ବା ଧାନ ସଂଗ୍ରହ ଉପରେ, ଚାଷୀଠାରୁ ସରକାର ଯେଉଁ ଧାନ କିଣନ୍ତି ଏବଂ ତାକୁ ଚାଉଳ କରି ଯେଉଁ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବଳକା ଚାଉଳ ହୁଏ, ତାର ଉପରେ ସାଂଘାତିକ ପ୍ରଭାବ ପଡ଼େ। କାରଣ ଯେତେବେଳେ, ଏବଂ କେବଳ ସେତିକି ନୁହେଁ, ମୁଁ ଆପଣଙ୍କୁ ଦେଖିବି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆର ଯେଉଁ ଚିଠି, ସେ ଚିଠିରେ ଭାରତ ସରକାରଙ୍କର ନିୟନ୍ତ୍ରଣରେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଏବଂ ଆପଣଙ୍କର 22-23 ଖରିଫ ପ୍ରୋକ୍ୟୁରମେଣ୍ଟ, ଯେଉଁଟା ବର୍ତ୍ତମାନର ପ୍ରୋକ୍ୟୁରମେଣ୍ଟ ଚାଲିଛି, ସେଥିରେ 80 ଭାଗ କଟ୍ କରିଦେଇଛନ୍ତି। ଯେତିକି ଆମ ରାଜ୍ୟରୁ ଚାଉଳ ସଂଗ୍ରହ କରନ୍ତି କେନ୍ଦ୍ର ସରକାର, ବର୍ତ୍ତମାନ ଆଦେଶ ଦେଇଛନ୍ତି ଯେ ତାର 80 ଭାଗ କଟ୍ ହେଇଗଲା। ଆପଣ କଳ୍ପନା କରନ୍ତୁ କେତେ ସାଂଘାତିକ ସ୍ଥିତି ଉତ୍ପନ୍ନ ହେବାକୁ ଯାଉଛି ଏବଂ ଫୁଡ୍ ପ୍ରୋକ୍ୟୁରମେଣ୍ଟ ବା ଚାଉଳ ସଂଗ୍ରହ କିପରି ଭାବରେ ବିପର୍ଯ୍ୟସ୍ତ ହେବ ଏବଂ ସର୍ବୋପରି ଏହା ଚାଷୀମାନଙ୍କୁ କିପରି କ୍ଷତିଗ୍ରସ୍ତ କରିବ, କଳ୍ପନା କରନ୍ତୁ ଆପଣ। ତେଣୁ ଇଏ ଏକ ଅତି ଅତି ସାଂଘାତିକ ବ୍ୟବସ୍ଥା। କେବଳ ସେତିକି ନୁହେଁ, ଆମେ ଓଡ଼ିଆମାନେ ବା ଓଡ଼ିଶାରେ ବିଶେଷ କରି ଉଷୁନା ଚାଉଳ ଆମେ ଖାଉ ଏବଂ ଆମର ଅଧିକାଂଶ ପ୍ରଡକ୍ସନ୍ ହେଉଛି ଉଷୁନା ଚାଉଳର। ଆଗରୁ କେନ୍ଦ୍ର ସରକାର ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଜରିଆରେ ଉଷୁନା ଚାଉଳ ସଂଗ୍ରହ କରୁଥିଲେ। ଏବେ ତାରି ଉପରେ ବ୍ୟାନ୍ ଲଗାଇଦେଲେ ଭାରତ ସରକାର। ସେ କହୁଛନ୍ତି ତମେ ଆମକୁ ର ରାଇସ୍ ଦିଅ ବା ଅରୁଆ ଚାଉଳ ଦିଅ। ଆମେ ତ ଉଷୁନା ଖାଉଥିବା ରାଜ୍ୟ, ଆମର ଅଧିକାଂଶ ଚାଉଳ ଉଷୁନା ଚାଉଳ, ତ ଆମେ କେଉଁଠୁ ତୁମକୁ ର ରାଇସ୍ ଦେବୁ? ତ ବାକି ଯେତେ ବଳକା ଉଷୁନା ଚାଉଳକୁ କ'ଣ ଆମେ ବଙ୍ଗୋପସାଗରକୁ ଫିଙ୍ଗିଦେବୁ? ଚାଷୀ କ'ଣ ସେଥିରେ ନିଆଁ ଲଗେଇଦେବ ଧାନ କ୍ଷେତରେ? ତେଣୁ ତାର ସାଂଘାତିକ କୁପରିଣତି ହେବାକୁ ଯାଉଛି। ଏବଂ ଯେଉଁ ଚାଉଳ ସେମାନେ ନେବେ ଉଷୁନା ଚାଉଳ, ସେଇଟା କହୁଛନ୍ତି ଫୋର୍ଟିଫାଏଡ୍ ପାରବଏଲ୍ଡ ରାଇସ୍। ଆମ ରାଜ୍ୟରେ ଫୋର୍ଟିଫାଏଡ୍ ପାରବଏଲ୍ଡ ରାଇସ୍ ଉତ୍ପାଦନ ହୁଏ ନାହିଁ ଏବଂ ଫୋର୍ଟିଫାଏଡ୍ ରାଇସ୍ ଉତ୍ପାଦନ, ଚାଉଳ ଉତ୍ପାଦନ କରିବା ପାଇଁ ଧାନରୁ ଯେଉଁ ଆବଶ୍ୟକ ଆରେଞ୍ଜମେଣ୍ଟ ଦରକାର, ସେ ଆରେଞ୍ଜମେଣ୍ଟ କରିବା ଟିକେ ସମୟ ସାପେକ୍ଷ। ଆପଣ ଜାଣନ୍ତି, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଆମର ଉଷୁନା ଚାଉଳ ହେଉଛି ଏବଂ କିଛି କିଛି ପରିମାଣରେ ଫୋର୍ଟିଫାଏଡ୍ ରାଇସ୍ ହେଉଛି। ତେଣୁ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଯେଉଁ ଚିଠି ଦେଇଛି, ତାର କପି ମୁଁ ଆପଣମାନଙ୍କୁ ଏବେ ଦେବି। ସେ ଚିଠି ନକଲ ବି ମୋ ପାଖରେ ଅଛି। ସେଥିରେ ସେ କହୁଛନ୍ତି ଯେ ଆମେ କେବଳ I am directed to refer to the above subject and to convey the approval of Government of India for acceptance of only 4 lakh metric ton of fortified boiled rice. ଯେଉଁ ଜାଗାରେ ଆମେ 18 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଦେଉଥିଲୁ ବା କେନ୍ଦ୍ର ସରକାର ସଂଗ୍ରହ କରୁଥିଲେ ବା ତାଠାରୁ ସଂଗ୍ରହ କରୁଥିଲେ ଅଧିକ, ସେଇ ଜାଗାରେ ତାକୁ କମେଇ କରି 4 ଲକ୍ଷ, ସେଟା ପୁଣି ଫୋର୍ଟିଫାଏଡ୍ ପାରବଏଲ୍ଡ ରାଇସ୍। ତ ଆପଣ ଦେଖନ୍ତୁ, ପୁରା 80%, 80 ଭାଗ ଚାଉଳ ସଂଗ୍ରହ ଏବେ ଓଡ଼ିଶାରୁ ବନ୍ଦ କରିଦେଲେ କେନ୍ଦ୍ର ସରକାର। ଆପଣଙ୍କର ଅବଗତି ନିମନ୍ତେ, ଆପଣ ସମସ୍ତେ ଜାଣନ୍ତି ବି, କେବଳ ବରଗଡ଼ ଜିଲ୍ଲାର ଚାଉଳ ଉତ୍ପାଦନ ହେଉଛି 4 ଲକ୍ଷ ମେଟ୍ରିକ୍ ଟନ୍, 4 ଲାଖ ମେଟ୍ରିକ୍ ଟନ୍, ଏବଂ ସାରା ଓଡ଼ିଶାରୁ ସେମାନେ ନେବେ 4 ଲାଖ ମେଟ୍ରିକ୍ ଟନ୍। ତ ବାକି 29ଟା ଜିଲ୍ଲା ଯିବେ କୁଆଡ଼େ? ଏବଂ ସବୁ 4 ଲକ୍ଷ ମେଟ୍ରିକ୍ ଟନ୍ ତ କେବଳ ବରଗଡ଼ରୁ ଯିବ ନାହିଁ, ବିଭିନ୍ନ ଜିଲ୍ଲାରୁ କିଛି କିଛି ଯିବ। ଏବଂ ଇତାର ଯେଉଁ ରିପରକସନ୍, ଏ ଯେଉଁ ଧାରାବାହିକ ଯେଉଁ କୁପ୍ରଭାବ, ଏଇଟା ଶେଷରେ ଚାଷୀର ମୁଣ୍ଡରେ ପଡ଼ିବ। ଏଥିପାଇଁ ଦାୟୀ କିଏ ହେବ? ଏବଂ ଚଳିତ ବର୍ଷ ଠାରୁ, ପରବର୍ତ୍ତୀ ବର୍ଷ ଠାରୁ ଯଦି ସରକାର ତାଙ୍କର ନୀତିରେ ପରିବର୍ତ୍ତନ ନ କରିବେ, ଅତି ସାଂଘାତିକ ପ୍ରଭାବ ଓଡ଼ିଶାର ଚାଷ ଉପରେ ପଡ଼ିବ, ପଶ୍ଚିମ ଓଡ଼ିଶାର ଚାଷ ଉପରେ ଅତି ସାଂଘାତିକ ପ୍ରଭାବ ପଡ଼ିବ। ତେଣୁ ଆମେ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ, ଏଟା ପୁନର୍ବିଚାର କରନ୍ତୁ। ଏବଂ ମୁଁ ତ ଏଇଟା ବି ନିବେଦନ କରିବି, ଆମର ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରୁ ଅଧିକାଂଶ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ମାନନୀୟ ସଦସ୍ୟ। ସେମାନେ ଲୋକସଭାରେ ଅଛନ୍ତି, ନିର୍ବାଚିତ ହେଇକି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ କେହି ଏ ବିଷୟରେ ମୁହଁ ଖୋଲୁନାହାନ୍ତି କାହିଁକି? ଏଇଟା କ'ଣ ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ବା ଓଡ଼ିଶାର ଚାଷୀମାନଙ୍କର ସ୍ୱାର୍ଥ ସମ୍ମିଳିତ ବିଷୟ ନୁହେଁ? ତେଣୁ ଆଜି ଆମେ ପ୍ରଶ୍ନ କରୁଛୁ, ଆଜି ଲୋକେ ପ୍ରଶ୍ନ କରୁଛନ୍ତି, ଆଜି ଚାଷୀମାନେ ପ୍ରଶ୍ନ କରୁଛନ୍ତି, ଏତେ ବଡ଼ ସାଂଘାତିକ ଘଟଣା ଘଟିବାକୁ ଯାଉଛି କେନ୍ଦ୍ର ସରକାରଙ୍କ ଚାଷୀ ମାରଣ, ଚାଷୀ ବିରୋଧୀ ନୀତି ଦ୍ୱାରା, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ମାନନୀୟ ଓଡ଼ିଶାର ସାଂସଦମାନେ ବା ପଶ୍ଚିମ ଓଡ଼ିଶାର ମାନନୀୟ ସାଂସଦମାନେ କାହିଁକି ମୁହଁ ଖୋଲୁନାହାନ୍ତି? ପାର୍ଲାମେଣ୍ଟ ଅଧିବେଶନ ଚାଲିଛି, କାହିଁକି ଭାରତ ସରକାରଙ୍କୁ ଅନୁରୋଧ କରୁନାହାନ୍ତି ନୀତିର ପରିବର୍ତ୍ତନ କରିବା ପାଇଁ? ତେଣୁ ଆମେ ନିବେଦନ କରୁଛୁ ସବୁ, ଏଇଟା ଏକ ସାଂଘାତିକ ବିଷୟ। ଏ ସମ୍ପର୍କରେ ସେମାନେ ତୁରନ୍ତ ମୁହଁ ଖୋଲନ୍ତୁ। ଆଜି ଚାଷୀ କୂଳ ସର୍ବନାଶ ହେବାକୁ ଯାଉଛି, ଚାଷୀ କୂଳ, ସରକାର ଯଦି ନୀତିରେ ପରିବର୍ତ୍ତନ ନ କରନ୍ତି। ଦ୍ୱିତୀୟ କଥା ହେଉଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସହାୟକ ମୂଲ୍ୟ। ଆପଣ ଜାଣିଥିବେ ଯେ ଓଡ଼ିଶା ବିଧାନସଭାରେ ସର୍ବଦଳୀୟ ପ୍ରସ୍ତାବ, ଦୁଇ ଜଣ ମାନ୍ୟବର ବିଧାୟକ ଓଡ଼ିଶା ବିଧାନସଭାରେ ବସିଛନ୍ତି, ପଚାରନ୍ତୁ ସେମାନଙ୍କୁ। ଏବଂ ସେ ସର୍ବସମ୍ମତ ପ୍ରସ୍ତାବରେ ସବୁ ଦଳ ସମର୍ଥନ ଦେଲେ। ପ୍ରସ୍ତାବ ପାରିତ ହେଲା କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି ଯେ ପେଡ଼ିର ବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସରକାର ଅତି କମରେ 2930 ଟଙ୍କା କରନ୍ତୁ, ଅତି କମରେ। ଭାରତ ସରକାର ତାକୁ ପ୍ରତ୍ୟାଖ୍ୟାନ କରିଦେଲେ ଏବଂ ସେ ପ୍ରସ୍ତାବରେ ଗୋଟିଏ ବି ରାଜନୈତିକ ଦଳ ଅସହମତି ପ୍ରକାଶ କରିନଥିଲେ। ଓଡ଼ିଶାର ସମସ୍ତେ ସହମତି ପ୍ରକାଶ କରିଥିଲେ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାର୍ଟି, ସବୁ ଦଳ। କିନ୍ତୁ କେନ୍ଦ୍ର ସରକାର ଓଡ଼ିଶା ବିଧାନସଭାର ଚାଷୀମାନଙ୍କର ଧାନ ଉତ୍ପାଦିତ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାର ପ୍ରସ୍ତାବକୁ ନାକଚ କରିଦେଲେ, ତାକୁ ଗ୍ରହଣ କଲେ ନାହିଁ। ଏଟା ଚାଷୀ ବିରୋଧୀ ମାନସିକତା ନା ଚାଷୀ ସପକ୍ଷବାଦୀ ମାନସିକତା? ଆଜି ପର୍ଯ୍ୟନ୍ତ କଲେ ନାହିଁ। ତେଣୁ ଆମେ ଦାବି କରୁଛୁ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସରକାର ବୃଦ୍ଧି କରନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଘୋଷଣା କରିଥିଲେ ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲେ ଚାଷୀର ଆୟକୁ ଦ୍ୱିଗୁଣିତ କରିଦେବେ। 2014ରୁ ଆଜି 2023, କେତେ ବର୍ଷ ହେଲା? 2024ରେ ଆଉ ଗୋଟେ ନିର୍ବାଚନ ହେବାକୁ ଯାଉଛି। ଚାଷୀର ଆୟ ଭାରତବର୍ଷର, ଓଡ଼ିଶାର, ପଶ୍ଚିମ ଓଡ଼ିଶାର, ବରଗଡ଼ ଜିଲ୍ଲାର କେତେ ଗୁଣିତ ହେଲା? ଏବଂ ଏଇ ନୀତି ଯେଉଁ ସରକାର ଲାଗୁ କଲେ ଯେ ପ୍ରୋକ୍ୟୁରମେଣ୍ଟ ନୀତି, 80% କଟ୍ କଲେ ଓଡ଼ିଶାରୁ, ଏଟା ଚାଷୀର ଆୟ ଦ୍ୱିଗୁଣିତ କ'ଣ ହେବ, ଚାଷୀର ଏତିକି ବର୍ତ୍ତମାନ ଯେତିକି ଆଉଛି ତାର ଅଧାରୁ ବି କମିଯିବ। ଏଟା ଚାଷୀ ସପକ୍ଷବାଦୀ ନୀତି ନା ଚାଷୀ ବିରୋଧୀ ନୀତି? ଏକ ପ୍ରଶ୍ନ ଆଜି ଓଡ଼ିଶାର, ପଶ୍ଚିମ ଓଡ଼ିଶାର, ବରଗଡ଼ ଜିଲ୍ଲାର ସବୁ ଅଞ୍ଚଳର ଚାଷୀମାନେ କେନ୍ଦ୍ର ସରକାରଙ୍କୁ ପଚାରୁଛନ୍ତି। ସ୍ୱାମୀନାଥନ କମିଶନ, ସ୍ୱାମୀନାଥନ କମିଟି ସର୍ବନିମ୍ନ ମୂଲ୍ୟ ବଢ଼ାଇବା ପାଇଁ ଯେଉଁ ରିପୋର୍ଟ ଦେଇଥିଲେ, ଭାରତ ସରକାର ନିର୍ବାଚନ ପୂର୍ବରୁ କହିଥିଲେ ସ୍ୱାମୀନାଥନ କମିଶନ କମିଟି ରିପୋର୍ଟକୁ ଅକ୍ଷରେ ଅକ୍ଷରେ ଲାଗୁ କରିବେ। ଆଜି ଆମେ ପ୍ରଶ୍ନ କରୁଛୁ, ଆଜି ପର୍ଯ୍ୟନ୍ତ ସ୍ୱାମୀନାଥନ କମିଟି ରିପୋର୍ଟ କେନ୍ଦ୍ର ସରକାର ଲାଗୁ କଲେ କି? ଚାଷୀର ଆୟ ଦ୍ୱିଗୁଣିତ କଲେ କି? ଚାଷୀର ବିଶେଷ କରି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ବୃଦ୍ଧି କଲେ କି? ସେଇ ଫର୍ମୁଲାରେ କଲେ ନାହିଁ। ତେଣୁ ଏଇଟା ଗୋଟେ ଚାଷୀ ସପକ୍ଷବାଦୀ ସରକାର କି ଚାଷୀ ସ୍ୱାର୍ଥ ବିରୋଧୀ ସରକାର? ଆଜି ଏ କଥା ସାରା ଓଡ଼ିଶାର ଚାଷୀମାନେ ପ୍ରଶ୍ନ କରୁଛନ୍ତି କେନ୍ଦ୍ର ସରକାର। ତେଣୁ ଏଇ ଯେଉଁ ସାଂଘାତିକ ବିଷୟ ସବୁ, ଏ ସମ୍ପର୍କରେ ଜନମତ ଆଜି ଉଦ୍ବେଳିତ ହେଇଛି, ଚାଷୀମାନେ ଆଜି ଉଦ୍ବେଳିତ ହେଇଛନ୍ତି ଏବଂ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ ଏ ପ୍ରୋକ୍ୟୁରମେଣ୍ଟ ନୀତି ଚଳିତ ବର୍ଷ ପାଇଁ ଫୁଡ୍ ସିକ୍ୟୁରିଟି ଆକ୍ଟ ଅନୁସାରେ, ଖାଦ୍ୟ ସୁରକ୍ଷା ନିୟମ ଅନୁସାରେ ସବୁ ବଳକା ଚାଉଳ, ଆମର ଯେତିକି ଚାଉଳ ହେଉଛି ସବୁ ତ କନଜମ୍ପସନ୍ ହେଉନାହିଁ। ଏବଂ ଧାରାବାହିକ ଭାବରେ କେନ୍ଦ୍ର ସରକାର, ଯେଉଁ ଦଳ କେନ୍ଦ୍ର ସରକାର ତାକୁ ଗ୍ରହଣ କରୁଥିଲେ। ଆଜି କାହିଁକି ସରକାର ଆବାଉଟ୍ ଟର୍ନ କଲେ? କାହିଁକି ଚାଷୀମାନଙ୍କୁ ପିଠି ଦେଖାଇ ଦେଲେ? କାହିଁକି ଚାଷୀମାନଙ୍କର ସ୍ୱାର୍ଥ ଉପରେ କୁଠାରାଘାତ କଲେ? ତ ଏ ପ୍ରଶ୍ନ ଆଜି ଓଡ଼ିଶାର ଚାଷୀମାନେ ପଚାରୁଛନ୍ତି। ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବୁ ତୁରନ୍ତ ଏ ସମ୍ପର୍କରେ ପୁନର୍ବିଚାର କେନ୍ଦ୍ର ସରକାର କରନ୍ତୁ ଏବଂ ଫୁଡ୍ ପ୍ରୋକ୍ୟୁରମେଣ୍ଟ ବାବଦରେ ଚଳିତ ବର୍ଷ ଯେଉଁ ବଜେଟରେ 20,000 କୋଟି ଟଙ୍କା କମ୍ କରିଛନ୍ତି, 2000 ଯଦି ଆପଣ ଫିଗର ମୋ ପାଖରେ ଅଛି, ଆପଣ ଯଦି ଫିଗର ନେବେ ତାହେଲେ 2021-22ରେ ଯେଉଁଟା ଏଲୋକେସନ୍ ହେଇଥିଲା 7,900 790 କୋଟି ଟଙ୍କା ଏବଂ ଚଳିତ ବର୍ଷ ଯେଉଁ ଏଲୋକେସନ୍ ହେଇଛି ତାର ଯଦି ଆପଣ ତୁଳନା କରିବେ, 20,000 କୋଟି ଟଙ୍କା ସରକାର କାଟିଦେଲେ, 20,000 କୋଟି ଟଙ୍କା। ତେଣୁ ଏଇଟା ନିଶ୍ଚିତ ଭାବରେ ତାର ସିରିୟସ୍ ରିପରକସନ୍ କୁପରିଣତି ଚାଷୀମାନଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ଆଜି ପ୍ରେସ୍ କନଫରେନ୍ସ ଜରିଆରେ ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏ ନୀତି ପ୍ରତ୍ୟାହାର କରନ୍ତୁ, ଏଲୋକେସନ୍ କଟ୍ ଯେଉଁ ହେଇଛି ତାକୁ ପୁନଃସ୍ଥାପିତ କରନ୍ତୁ, ପୂର୍ଣ୍ଣ ଏଲୋକେସନ୍ ଦିଅନ୍ତୁ, ଆହୁରି ଅଧିକ ଏଲୋକେସନ୍ ଦିଅନ୍ତୁ ଏବଂ ଓଡ଼ିଶାର ଚାଉଳ ସଂଗ୍ରହ ବାବଦରେ ଯେଉଁ 80% କଟ୍ କରିଦେଲେ ତାର ପୁନର୍ବିଚାର କରନ୍ତୁ ଏବଂ ପୂର୍ବ ଭଳି ଆମର ଯେଉଁ ଉଷୁନା ଚାଉଳ ଆମେ କେନ୍ଦ୍ର ସରକାରଙ୍କୁ ଦେଉଥିଲୁ ବା ଓଡ଼ିଶାର ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ସଂଗ୍ରହ କରୁଥିଲେ, ସେ ବ୍ୟବସ୍ଥା ପ୍ରଚଳନ କରନ୍ତୁ। ଓଡ଼ିଶାର ଚାଷୀମାନଙ୍କର ବଳକା ଚାଉଳକୁ ପୂର୍ବବତ କେନ୍ଦ୍ର ସରକାର ଗ୍ରହଣ କରନ୍ତୁ ଫୁଡ୍ ସିକ୍ୟୁରିଟି ଆକ୍ଟ ଅନୁସାରେ। ଏଇଥିପାଇଁ ଆଜି ଆମେ ସରକାରକୁ ନିବେଦନ କରି ଏ ପ୍ରେସ୍ କରିଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।